ସରୁନି ଦାଦନ ଦୁଃଖ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର 5 ଜଣ ଯୁବକ ବିଦେଶକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିବାର ମାସେ ନ ପୂରୁଣୁ ପୁଣି ଆସିଛି ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁର ଖବର। ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗାଁର ହରସ ସାମଲ 2-3 ବର୍ଷ ହେଲା କୁଏତରେ ରହି କାମ କରୁଥିଲେ। 12 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ମୃତଦେହ ଗାଁରେ ପହଞ୍ଚି ନଥିବାରୁ ବ୍ୟସ୍ତ ହୋଇ ପ୍ରଶାସନକୁ ନେହୁରା ହୋଇଛନ୍ତି ପରିବାର ଲୋକେ।
ବିଦେଶରୁ ଆସିଛି ସ୍ୱାମୀଙ୍କ ମୃତ୍ୟୁର ସନ୍ଦେଶ, ଯାହାକୁ ନେଇ 12 ଦିନ ହେଲାଣି ଘରେ ଚୁଲି ଜଳୁନି। ଅଖିଆ ଅପିଆ ଆଖିରୁ ପାଣି ଗଡ଼ାଉଛନ୍ତି ସାରା ପରିବାର। ଦୁଇ ଛୁଆଙ୍କୁ କୋଳରେ ଧରି କଇଁ କଇଁ ହୋଇ କାନ୍ଦୁଛନ୍ତି ପତ୍ନୀ। ବୁଢ଼ା ବାପା ମାଙ୍କ ଆଖିରୁ ବି ପୁଅ ପାଇଁ ନିଗିଡ଼ି ଆସୁଛି ଲୁହର ଧାର। ଘର ପରିବାର ପାଳିବାକୁ ଆଶିଷ କମ୍ପାନୀ ଜରିଆରେ ସୁଦୂର କୁଏତକୁ କାମ କରିବାକୁ ଯାଇଥିଲେ ବଡ଼ ପୁଅ ହରସ ସାମଲ। ଏବେ ଆସିଛି ତାଙ୍କ ମୃତ୍ୟୁର ଖବର। 12 ଦିନ ତଳେ କମ୍ପାନୀରୁ ଫୋନ୍ ଆସିଥିଲା, ହେଲେ ତାପରେ ଆଉ କିଛି ଖୋଜ ଖବର ନାହିଁ।
ପୁଅ ଯାଇଥିଲା ରୋଜଗାର କରିବାକୁ, ପୁଅ ମୃତ୍ୟୁ ହେଲା ହେଲେ ଆମେ ଶୁଣିଲୁ, ଆମେ ଆଉ କ'ଣ କେମିତି ଜାଣିଲୁ। ଆସିବା ପାଇଁ ଆମେ ଆମ ପୁଅ ଆମେ ଇଏ କରୁଛୁ ଶବ ଆସିବା ପାଇଁ।
ପ୍ରଶାସନ ସାର୍ କହିବୁ ତ ଆମେ ଗରିବ ଲୋକ, ଗାଁର ତ ଯେଉଁମାଣିଆ ଲୋକ ଅଛନ୍ତି, ଗାଁ ଗହଳିଆ ଲୋକ, ଆମେ ବାହାରକୁ ଯାଇପାରୁନୁ। କିଛି ଜିନିଷ ସୁରତ ବମ୍ବେ ହେଇଥିଲେ ନେଇକି ଯାଇକି ଆସିଥାନ୍ତା ବା ଯେହେତୁ ଆଉଟ୍ କଣ୍ଟ୍ରି ଆମେ କିଛି କରିପାରୁନୁ, ପ୍ରଶାସନିକ ସାହାଯ୍ୟରେ ହିଁ ଯାହା କରିହେବ।
ସେ ଲୋକମାନଙ୍କ ଠାରୁ ଆପ୍ଲିକେସନ୍ ନେଇକି କୁଏତ ଆମ୍ବାସି ଯେଉଁ ଇଣ୍ଡିଆରେ ଅଛି ସେଠିକୁ ମୁଁ ମାନେ ଅନଲାଇନ୍ ଟ୍ରାନ୍ସଫର୍ ଆଡ଼ଭାନ୍ସ କପି କରିଦେଇଛି। ଆଉ ଯେଉଁଟା ହାର୍ଡ଼ କପି ରହିଲା ସେଇଟା ଡିଏଲ୍ଓଙ୍କ ଥ୍ରୋରେ ମୁଁ ପଠାଇ ଦେଇଛି।
ଯେଉଁ ପରିବାରର ସାହା ଭରସା ସବୁକିଛି ଶେଷ ହୋଇଯାଇଛି, ସେମାନଙ୍କ ମନର ଅବସ୍ଥା କ'ଣ ସେ କଥା ସହଜରେ ବୁଝିପାରୁନାହାନ୍ତି ପ୍ରଶାସନିକ ବାବୁ। ବୁଝିବେ ବା କେମିତି? ନିଜର ସିନା କେହି ହୋଇଥିଲେ ଚେୟାର ଛାଡ଼ି ଏଣେ ତେଣେ ଦୌଡ଼ିଥାନ୍ତେ। 12 ଦିନ ହେଲାଣି, ତଥାପି ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ବାବୁ ଚିଠି ଲେଖି ଚୁପ୍ ବସି ପଡ଼ିଛନ୍ତି। ଜିଲ୍ଲାରେ ଏଭଳି ସରକାରୀ ଅଧିକାରୀମାନେ ଯେତେ ଦିନ ପର୍ଯ୍ୟନ୍ତ ରହିଥିବେ, ସେତେ ଦିନ ପର୍ଯ୍ୟନ୍ତ ଏଠି ଦାଦନ ଦୁଃଖର ଅନ୍ତ ହେବ ବୋଲି ଆମେ କେମିତି ଆଶା କରିବା? ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।